ହ୍ୟାଲୋ ପିଲାମାନେ, RRB NTPC ପାଇଁ ପ୍ରିପେୟାର ଯଦି କରୁଛ, ତେବେ ନିହାତି ଭାବରେ ପିଲାମାନେ ଏ ଭିଡ଼ିଓଟାକୁ ଗୋଟେ ଥର ଦେଖିକି ନିଶ୍ଚୟ ଭାବରେ ଯିବ। ୱିଶ୍ ଯାହା ଯାହା ଡେଟା ମୁଁ ଏଥିରେ ତୁମମାନଙ୍କ ପାଇଁ ଆଣିଛି, ତୁମମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ବଟ୍ ତାପରେ ବି ଯଦି ତୁମମାନଙ୍କର କିଛି ବି ଡାଉଟ୍ ୟା କ୍ୱେରିଜ୍ ରହିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ତେବେ NTPC ଆମମାନଙ୍କର ରହିଲା ଗୋଟେ ଗ୍ରାଜୁଏଟ୍ ଲେଭେଲ୍, ଗୋଟେ ଅଣ୍ଡର ଗ୍ରାଜୁଏଟ୍ ଲେଭେଲ୍। ଏକ୍ଜାମ୍ ଆମମାନଙ୍କର କ'ଣ କ'ଣ ରହିଲା? CBT 1, computer based test ଆଉ CBT 2ରେ ରହିଲା, ଯେଉଁଥିରେ ମେନ୍ ସେକ୍ସନ୍ ଆମମାନଙ୍କର ରହିଲା maths, reasoning and general awareness, ଯେଉଁଥିରେ କରେଣ୍ଟ ଆଫେୟାର ଅଛି ଆଉ ହେଉଛି GS ବାଲା ପାର୍ଟ ବି ଅଛି ନା। ପିଲାଙ୍କୁ ସବୁଠୁ ଫର୍ଷ୍ଟ ଜିନିଷ ଯେଉଁଟା ଟିକେ ରିଲାକ୍ସ ମିଳିଲା, ଇଂଲିଶ। ମୁଁ ଓଡ଼ିଆ ମିଡ଼ିୟମ୍ ପିଲା, ମୋର ଇଂଲିଶ ହୁଏନି। ଚଲ, ଇଂଲିଶର ଝମେଲା ହିଁ ଏଥିରେ ଗଲା ନା କ'ଣ? ତେବେ ଇଂଲିଶ ହୁଏନି, ବଟ୍ ବାକି ତିନିଟା ତ ପେପର ଅଛି ନା। ମୋତେ ବାଇ ହୁକ୍ ଅର୍ କ୍ରୁକ୍ ୟା ଦେହରେ ନିଜର କମାଣ୍ଡ ଷ୍ଟ୍ରଙ୍ଗ କରିବାର ଅଛି। କୌଣସି ଦୁଇଟା ପେପର କରିକି ଗୋଟେ ପେପରକୁ ମୁଁ ଯଦି ପୁରା ଛାଡ଼ିଦେବି, ତେବେ ମୁଁ କଟ୍ ଅଫ୍ କ୍ଲିୟର କରିପାରିବି ନାହିଁ। This is obvious. ତ ମୋତେ ତିନିଟା ଯାକ ପେପର ଉପରେ ନିଜ କମାଣ୍ଡ ଷ୍ଟ୍ରଙ୍ଗ ଆଣିବାର ହିଁ ଅଛି। ଏଟା ଫର୍ଷ୍ଟ ଜିନିଷ, ନିଜର କ୍ଲାରିଟି ଆଣିଦିଅ। ଇଂଲିଶ ନାହିଁ, ଠିକ୍ ଅଛି। ଯେଉଁମାନେ ଇଂଲିଶରେ ୱିକ୍ ଅଛନ୍ତି, ଡେଫିନେଟଲି ଆମେମାନେ ଯେଉଁ ପେପରରେ ୱିକ୍ ଥାଏ, ଆମେମାନେ ଯେଉଁ ପର୍ଟିକୁଲାର ଟପିକ୍ରେ ୱିକ୍ ଥାଉ, ସବଜେକ୍ଟରେ ୱିକ୍ ଥାଉ, ଆମେମାନେ ତାକୁ ଆଭଏଡ୍ କରିବାକୁ ଟ୍ରାଏ କରୁ। ଚାଲ, ତମମାନଙ୍କ ପାଇଁ ଏକ୍ଜାମିନର ଇଂଲିଶକୁ ଆଭଏଡ୍ କରିଦେଲା, ବଟ୍ ରେଷ୍ଟ ପେପର ଯାହା ଯାହା ଅଛି ତା ଦେହରେ ତୁମକୁ ୱାର୍କଆଉଟ୍ କରିବାକୁ ପଡ଼ିବ। କାରଣ ତାକୁ ଯଦି ତା ଭିତରେ ତୁମେ କହିବ ମୋର ଆର୍ଟ୍ସ ବାଲା ପାର୍ଟ ହୁଏନି, କାରଣ ମୁଁ science student, before that you guys have to check arts ବାଲା ପାର୍ଟରୁ କ୍ୱେଶ୍ଚିନ୍ ଆସୁଛି କେତେଟା। ଯଦି ଆର୍ଟ୍ସ ବାଲା ପାର୍ଟରୁ ମୁଁ କମ୍ପ୍ଲିଟଲି କ୍ୱେଶ୍ଚିନ୍ ପୁରା ଛାଡ଼ି ଦେଉଛି, ମୁଁ କଟ୍ ଅଫ୍ କ୍ଲିୟର କରିବା ପାଇଁ ଏଲିଜିବଲ୍ ହେବି ତ? ମୋର ମ୍ୟାଥ୍ସ ହୁଏନି, କାରଣ ମୁଁ ଆର୍ଟ୍ସର ପିଲା ଥିଲି, ତ ମୁଁ ମ୍ୟାଥ୍ସ ପେପର ରଖିନଥିଲି। ବଟ୍ ବିଲିଭ୍ ମି ପିଲେ, ୟାର ମ୍ୟାଥ୍ସ ଲେଭେଲ ଯାହା ବି ତୁମର ରହିବ, ତୁମେ 10th ପର୍ଯ୍ୟନ୍ତ ତ ମ୍ୟାଥ୍ସ ପଢ଼ିଥିଲ। ସବୁ ମ୍ୟାଥ୍ସ ନ କରିପାର, 10th ପର୍ଯ୍ୟନ୍ତ ତୁମେ କହୁଛ ଆଲଜେବ୍ରା 10th ପର୍ଯ୍ୟନ୍ତ କ୍ଲାସରେ ଥିଲା, ଟ୍ରିଗୋନୋମେଟ୍ରି 10th ପର୍ଯ୍ୟନ୍ତ ସ୍କୁଲରେ ଥିଲା, ବୁଝିହେଲା? ସୋ ତେଣୁକରି ମ୍ୟାଥ୍ସ ମୁଁ କରିପାରିବିନି, ସେ ଏକ୍ସକ୍ୟୁଜ ତ ଦେଇପାରିବନି, ତମେ ମାନେ ଯୋଉ ଷ୍ଟ୍ରିମ୍ର ପିଲା ହେଇଥାଅ। ସୋ ନାଉ ଏବେ ଦେଖିବା ପିଲେ, ପେନାଲ୍ଟି କେତେ ରହୁଛି ଆମମାନଙ୍କର? 1/3 ରହୁଛି ପେନାଲ୍ଟି। ପର କ୍ୱେଶ୍ଚିନ୍ ଭୁଲ ହେଲା ମାନେ 0.33 ମାର୍କ ସେ କ୍ୱେଶ୍ଚିନ୍ରୁ ଡିଡକ୍ଟ ହେଇଯିବ, ବୁଝି ହେଲା? ନେକ୍ସଟ, ତମେ ଏକ୍ଜାମଟାକୁ ଦେଖୁଛ କେମିତି? ତମ ପାଇଁ ଯେତେବେଳେ ତୁମେ ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଧରିକି ବସିଲ, ଓକେ, ମୋତେ ଏଥରକ ଅଣ୍ଡର ଗ୍ରାଜୁଏଟ୍ ଲେଭେଲର NTPC ଦେବାର ଅଛି, ତ ମୁଁ ଆଗ କ'ଣ କରିବି? 2024, 2022, 2020, ମୋତେ ଯେଉଁ ବର୍ଷର ବି NTPCର ଗୋଟେ କ୍ୱେଶ୍ଚିନ୍ ମୋତେ ମିଳିଗଲା ପ୍ରିଭିୟସ୍ ଇୟର ସେଟ୍, ମୁଁ ଆଗ ତାକୁ ସଲ୍ଭ କରିବି। This is the first task I have to do. Whether ତମେ ବିଗିନର ହେଇଥାଅ, ୱେଦର 2 ବର୍ଷ ପରୀକ୍ଷା ଦେଲଣି କିମ୍ବା 4 ବର୍ଷ ପରୀକ୍ଷା ଦେଲଣି, ୱାଟ୍ ଏଭର, ଆଗ ସେ ଏକ୍ଜାମଟାକୁ ନିଜ ସ୍କେଲରେ ମାପ। ତୁମ ପାଇଁ ଏକ୍ଜାମଟା ବହୁତ ଇଜି, ତମ ସରି ଇଜ୍ ବହୁତ ଇଜି, ତମ ପାଇଁ ଏକ୍ଜାମଟା ଇଜି, ତମ ପାଇଁ ଏକ୍ଜାମଟା ମିଡ଼ିୟମ୍, ଡିଫିକଲ୍ଟ, ଭେରି ଡିଫିକଲ୍ଟ। କାହିଁକି? କାରଣ ତମେ ଯେତେବେଳେ ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦବ ନା, ଏମିତି ତ କେବେ ବି ନୁହଁ କି ତୁମକୁ କିଛି ଆସିବନି, not at all. ତମେ ଆଟଲିଷ୍ଟ ଜାଣିପାରିବ, ୟାର ମୁଁ ଭାବୁଥିଲି NTPCର GSଟା ସହଜ ହେଇଥିବ, ବଟ୍ ଇଏ ତ କିଛି ଅଲଗା ହିଁ ହେଲା। କାରଣ ମୁଁ SSC prepare ଭିତରେ ଆଉ NTPCର ପ୍ରିପେୟାର ଭିତରେ GSର ଗୋଟେ ଡିଫରେନ୍ସିଏଟ୍ କରିପାରିଲି। ଯଦି ତୁମେ ଡିଫିକଲ୍ଟ ଲେଭେଲରେ NTPCକୁ ରଖିଲ, ମାଇଣ୍ଡରେ ଚାଲିଲା, ଆରେ NTPCଟା GS ପାଇଁ କଷ୍ଟ। ଯଦି ତୁମେ ମିଡ଼ିୟମ ଲେଭେଲରେ ରଖିଲ ୟାକୁ, ତମେ ଭାବିଲ GSଟା କଷ୍ଟ ଠିକ୍ ଅଛି, ବଟ୍ ଏତେ ବି କଷ୍ଟ ନୁହଁ, ତା କମ୍ପାରିଟିଭଲି ମୁଁ ମ୍ୟାଥ୍ସ ଆଉ ରିଜନିଂକୁ ସେତିକି ପର୍ଯ୍ୟନ୍ତ କଭର କରିନେଉଛି କି ମୁଁ କଟ୍ ଅଫ୍ କ୍ଲିୟର କରିନେବି। ବୁଝିପାରୁଛ ତ? That is analysis. A analysis ତମକୁ କିଏ ଦେବ? ଏ ଆନାଲିସିସ୍ ତୁମେ ଯେତେବେଳେ ବ୍ଲାଇଣ୍ଡଲି ଆଉ ସବୁଠୁ first step previous year question solve କରିବାଟା କରିବ, କାରଣ ସିଏ ତମକୁ ସେ ଏକ୍ଜାମକୁ ପ୍ରପର ସ୍କେଲରେ ରଖିବ ଆଗ। ଆଉ ତୁମକୁ ଏଇଟା ନିହାତି କରିବା ଦରକାର ପିଲେ। ଗୋଟେ ପ୍ରପର ଷ୍ଟ୍ରାଟେଜି ୟା ପ୍ଲାନିଂ ଛଡ଼ା ତମେ ବ୍ଲାଇଣ୍ଡଲି ଯାଇକି ବସିଯିବ, ଏକ୍ଜାମ କ୍ରାକ୍ ହେଇଯିବ, ଏଇଟା ହୁଏ ନାହିଁ, କେବେ ବି ହୁଏ ନାହିଁ। ଗୋଟେ ପିଲା କହିଦେଲା, ୟାର ମୁଁ ସେମିତି କିଛି ପ୍ରିପାରେସନ୍ କରିନଥିଲି, ପତା ନାହିଁ ମୋର କେମିତି ଭଗବାନଙ୍କ ଦୟାରୁ ଏକ୍ଜାମଟା କ୍ଲିୟର ହେଇଗଲା, ମୁଁ ନିଜେ ବି ବିଶ୍ୱାସ କରିପାରୁନି ମୋର ଏକ୍ଜାମ କେମିତି କ୍ଲିୟର ହେଲା। ବଟ୍ ବିହାଇଣ୍ଡ the scene ସେ ଡେଲି ନ୍ୟୁଜ୍ ପେପର ପଢ଼ୁଥିବ। ଡେଲି ନ୍ୟୁଜ୍ ପେପର ଯେତେବେଳେ ଇଂଲିଶ ନ୍ୟୁଜ୍ ପେପର ପଢ଼ିଲା, ସେ ସେଠି ଇଂଲିଶରେ କମାଣ୍ଡ ଷ୍ଟ୍ରଙ୍ଗ କଲା, ଭୋକାବ ଷ୍ଟ୍ରଙ୍ଗ କଲା, ନିଜ ଗ୍ରାମାର ପାର୍ଟ ଷ୍ଟ୍ରଙ୍ଗ କଲା। ସେଠି ସେ ଆରାମସେ କରେଣ୍ଟ ଆଫେୟାର ପୋର୍ସନଟା ଏଭ୍ରିଡେ କଭର କରି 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 ଚାଲିଲା, ସରିଲା କାମ। ସେଠି ସେ କ'ଣ କରୁଛି? ସେ ବିହାଇଣ୍ଡ the ସିନ୍ରେ ପିଲାଙ୍କୁ ଟ୍ୟୁସନ୍ ପଢ଼ଉଛି। ପିଲାଙ୍କୁ ଟ୍ୟୁସନ୍ ପଢ଼ାଇବା ସହିତ ତାର ଫାଉଣ୍ଡେସନ ଅଫ୍ ଫଣ୍ଡାମେଣ୍ଟାଲି ରିଜନିଂ ଆଉ ମ୍ୟାଥ୍ସରେ ଷ୍ଟ୍ରଙ୍ଗ ହେଇ ହେଇ ଚାଲିଲା। ବଟ୍ ସେଠି ସେ ଜିନିଷ ଗୁଡ଼ାକ ସେ ଛୁଆ ନ କହିକି ସେ କହିଲା, ମୁଁ 8-10 ଘଣ୍ଟା ତ ପଢ଼ୁନଥିଲି, ମୋର ଚମତ୍କାର ହେଇଗଲା, ଏକ୍ଜାମ କ୍ଲିୟର ହେଇଗଲା। Not that.
ବିନା ଏଫର୍ଟରେ ଚମତ୍କାର ହୁଏନି। ହେଇପାରେ ପ୍ରିପାରେସନ୍ କରିବାର ୱେ ସେ ପିଲାର ଅଲଗା ବାଟ ଥିଲା। ସିଏ ତମମାନଙ୍କ ଭଳିଆ ବସିକି ୟା ଫିର୍ XYZ ମାନଙ୍କ ଭଳିଆ ବସିକି ଭୋକାବର ୟୁଟ୍ୟୁବ ସେସନ୍ ଦେଖୁନଥିଲା, ବଟ୍ ଡେଲି ସେ ନ୍ୟୁଜ୍ ପେପର ରିଡିଂର ହ୍ୟାବିଟ୍ ରଖିଥିଲା, ସେ ମ୍ୟାଗାଜିନ୍ସ ପଢୁଥିଲା, XYZ କିଛି ବି ଇଂଲିଶ ରିଲେଟେଡ୍ ସେ ପଢୁଥିଲା। ହଉଛି କ'ଣ ତାକୁ ମନ ଥିଲା, ସିଏ ହଉଛି ବ୍ଲଗ୍ସ ବଗେରା ପଢୁଥିଲା, ଯୋଉଥିରୁ ସେ ତାର ଇଂଲିଶର କମାଣ୍ଡ ଷ୍ଟ୍ରଙ୍ଗ କରିପାରିଲା। ୱେ ଅଲଗା, ବଟ୍ ଏଫର୍ଟ ତ ସିଏ ବି ଲଗେଇଥିଲା। ଠିକ ଅଛି? ସୋ ତେଣୁକରି ବିନା ପ୍ରିପାରେସନରେ, ବିନା ଷ୍ଟଡିରେ ପିଲେ କିଛି ବି ହୁଏନି। ଫର୍ଷ୍ଟ 30 ଡେଜ୍ର ଷ୍ଟ୍ରାଟେଜି ତୁମମାନଙ୍କର କ'ଣ ରହିଲା? ଆଗ ପୁରା କମ୍ପ୍ଲିଟ୍ ସିଲାବସ୍ କଭର କରିବ। ଆଉ ଯେଉଁଟା ମୁଁ ସବୁବେଳେ ପିଲେ କହି ଆସିଛି, ଏବେ NTPC exam ପାଇଁ କହୁଛି, କାଲି MTS ଆସିବ ତେବେ ବି ସେଇ ଜିନିଷ ପାଇଁ କହିବି, କାଲି ବ୍ୟାଙ୍କିଂ ଆସିବ ତେବେ ବି ସେଇ ଜିନିଷ ପାଇଁ କହିବି, ଷ୍ଟେଟ୍ ଏକ୍ଜାମ୍ ଆସିଲେ ବି ସେଇ ଜିନିଷ କହିବି। ସିଲାବସ୍ ଜାଣ। ଓକେ, ମୁଁ ପଢ଼ି ଚାଲିଛି, ମୁଁ ମ୍ୟାଥ୍ସର ଆଲଜେବ୍ରା କରି ଚାଲିଛି, ବଟ୍ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯେତେବେଳେ ତାପରେ ସବୁ ସାରି ସୁରିକି ଦେଖିଲି, ଲାଷ୍ଟ 3 ବର୍ଷ ହେଲାଣି ଆଲଜେବ୍ରା ଆସୁନି ହିଁ। କୁହ ଏବେ ତମେ ସିଲାବସ୍ ହିଁ ପ୍ରପରଲି ଜାଣିନ। ତ ତେଣୁକରି ଆଗ କମ୍ପ୍ଲିଟ୍ ସିଲାବସ୍ ପିଲେ କଭର କର, ନିଜର ବେସିକ୍ସ ଫର୍ମୁଲାକୁ ଷ୍ଟ୍ରଙ୍ଗ କର। ଆଗ ବେସିକ୍ସ କ୍ଲିୟର କର, ନିଜ ଫର୍ମୁଲା ଗୁଡ଼ାକୁ ଷ୍ଟ୍ରଙ୍ଗ କର, କାରଣ ମ୍ୟାଥ୍ସରେ ଏମିତି ବହୁତ ସାରା ପାଇବ ଯେଉଁଥିରେ କି ଡାଇରେକ୍ଟଲି ଏରିଆ ହେଇଗଲା, ପେରିମିଟର ହେଇଗଲା, ଏସବୁ ଫାଇଣ୍ଡ କରିବା ପାଇଁ put the formula, get the answer, ତୁମେ ପାଇଯିବ। ଟ୍ରିଗୋନୋମେଟ୍ରିରେ ବହୁତ ସାରା ଜିନିଷ ଅଛି, ଯାହା ପାଇଁ ପେନ୍ ପେପର ମୁଁ ଲଗେଇବି କାହିଁକି? ମୁଁ ଫର୍ମୁଲା ଯଦି ମନେ ରଖିଦେବି, ମୋ କାମ ୱିଦିନ୍ ସେକେଣ୍ଡସରେ ହେଇଯିବ। ନେକ୍ସଟ ରହିଲା ତୁମମାନଙ୍କର ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚିନ୍ସ ଡେଲି। ଏଇଠି ଜିନିଷ ଦେଖ, ଡେଲି ସିମ୍ପଲ୍ କ୍ୱେଶ୍ଚିନ୍ ସଲ୍ଭ କର। କାହିଁକି ଜାଣିଛ? ଆରେ ମ୍ୟାମ୍, ଆପଣ ଜାଣିଛନ୍ତି କ୍ୱେଶ୍ଚିନ୍ ଲେବୁଲ୍ କ'ଣ ରହୁଛି, କ'ଣ ଏଠି ଲେଖିଦେଇ ପଳେଇଲେ ସିମ୍ପଲ୍ କ୍ୱେଶ୍ଚିନ୍ ସଲ୍ଭ କର। ଏଇଟା ହ୍ୟୁମାନ୍ ସାଇକୋଲୋଜି ପିଲେ। ଯେତେବେଳେ ଗୋଟେ ଛୁଆ ଫର୍ଷ୍ଟ କ'ଣ କରିବ, ସିଏ ଆଗ ପିଲାକୁ ଦେଖ, ସ୍କୁଲ ଲେବୁଲ୍, ତୁମେ ତୁମ ସ୍କୁଲ ଫାଉଣ୍ଡେସନ ଦେଖ। ସ୍କୁଲ ଫାଉଣ୍ଡେସନରେ ଆଗ ପିଲାଟାକୁ ABCD ଆଉ 1 2 ଶିଖା ହେଲା। ଯେତେବେଳେ ସେ ଡିଜିଟ୍ସ, ନମ୍ବର, ଲେଟର ଶିଖିବା ଷ୍ଟାର୍ଟ କଲା, ତାକୁ ନେଇକି ତାକୁ ୱାର୍ଡ ଶିଖା ହେଲା, ତାକୁ ନେଇକି ତାକୁ ବଡ଼ ବଡ଼ ନମ୍ବର ଫର୍ମେସନ ଶିଖା ହେଲା, ୱାର୍ଡକୁ ନେଇକି ପିଲାଟାକୁ ସେଣ୍ଟେନ୍ସ ବନେଇବା ଶିଖା ହେଲା କିମ୍ବା ଫ୍ରେଜେସ୍, ନମ୍ବରକୁ ନେଇକି ତାକୁ ଆଡିସନ ସବଟ୍ରାକ୍ସନ ଆଗ ଶିଖା ହେଲା। ଆଡିସନ ସବଟ୍ରାକ୍ସନରେ କମାଣ୍ଡ ଷ୍ଟ୍ରଙ୍ଗ ହେଲା ପରେ ମଲ୍ଟିପ୍ଲିକେସନ, ପରେ ଡିଭିଜନ ଶିଖିଲା। ଏଗୁଡ଼ାକର କମାଣ୍ଡ ହେଲା ବେଳକୁ square, cube and all those thing ଶିଖିଲା। ତ ଫାଉଣ୍ଡେସନ ସବୁବେଳେ ABCD ଜଣା ନାହିଁ। ଏବେ ଯେତେବେଳେ ସେ ABCDଟା ଭଲସେ ଜାଣିଲ, ତେବେ ହିଁ ଫର୍ଦର ଜିନିଷ ଗୁଡ଼ାକୁ ତୁମକୁ ଇଜି ଲାଗିଲା ପିଲେ। ତ ତେଣୁକରି ଯେତେବେଳେ ଇଜି ଇଜି କ୍ୱେଶ୍ଚିନ୍ସ ଆଗ ଆଗ ସଲ୍ଭ କରିବ ନା, ତୁମେ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ହବ, ଫାଉଣ୍ଡେସନ ତୁମର ଷ୍ଟ୍ରଙ୍ଗ ହବ, କନଫିଡେନ୍ସ ବିଲ୍ଡ ହବ। ଆଉ ଯେତେବେଳେ କନଫିଡେନ୍ସ ବ୍ରେକ୍ ହେଇଯିବ, ତୁମେ ଡିଫିକଲ୍ଟ କ୍ୱେଶ୍ଚିନ୍କୁ ଫେସ୍ କରିବାକୁ ବି ପିଲେ ଡରିବ। ତ ତେଣୁକରି ନିଜ କନସେପ୍ଟକୁ ଷ୍ଟ୍ରଙ୍ଗ ରଖ, ନିଜ କନଫିଡେନ୍ସଟାକୁ ବିଲ୍ଡ ସବୁବେଳେ ବନେଇକି ରଖ। ଓକେ, ଇଏ ତୁମମାନଙ୍କୁ ଗୋଟେ ଓଭରଅଲ୍ ମୁଁ ପିଲେ ଦେଇଛି। ମୋ ହିସାବରେ ମେଜରିଟି ଛୁଆଙ୍କର ରିଜନିଂ ପାର୍ଟଟା କାଫି ଭଲ ଥାଏ। ଓକେ, ରେଲୱେ ଏକ୍ଜାମ୍ କଥା ଯଦି କହିବି, ତୁମେ ରିଜନିଂ ପାଇଁ ଦିନକୁ 2 ଘଣ୍ଟା, ମ୍ୟାଥ୍ସ ପାଇଁ ଦିନକୁ 3 ଘଣ୍ଟା, GS ପାଇଁ ଦିନକୁ 3 ଘଣ୍ଟା ଦେଇପାରିବ। ଆପାର୍ଟ ଫ୍ରମ୍ that ତୁମକୁ କରେଣ୍ଟ ଆଫେୟାର ପାଇଁ ଟାଇମ୍ ଦେବାକୁ ହେବ ୱିଥ୍ ଷ୍ଟାଟିକ୍ GK। ବୁଝିହେଲା? Now you can change as per your choice. ତୁମେ ଏ ଟାଇମ୍କୁ ନିଜ ହିସାବରେ ଚେଞ୍ଜ କରିପାରିବ, ବଟ୍ ଯୋଉ ସବଜେକ୍ଟଟା ଭଲ ହେଉଛି ତାକୁ ହିଁ ଦିନକୁ 6 ଘଣ୍ଟା ପଢ଼ିବି, ଏଇଠି ଭୁଲ ହେଇଯିବ। ସବଜେକ୍ଟଟା ଭଲ ହେଉଛି ମାନେ ତାକୁ ମୁଁ କମ୍ ଟାଇମ୍ ଦେବି, ସବଜେକ୍ଟଟା ପୁଅର ଅଛି ମାନେ ତାକୁ ମୁଁ ବେଶୀ ଟାଇମ୍ ଦେବି। ଡନ୍। ଓକେ, ତୁମ ଡେଲି ରୁଟିନ୍ କ'ଣ ରହିବ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବ, କାରଣ ତମ ଡେଲି ରୁଟିନ୍ ହେଇପାରେ ଆଉ ଜଣଙ୍କ ପାଇଁ କମ୍ଫର୍ଟେବଲ୍ ହେଇପାରେ, ଆଉ ଜଣଙ୍କ ପାଇଁ ଆଡପ୍ଟେବଲ୍ ହେଇପାରେ। ଯଦି ତୁମମାନଙ୍କ ଭିତରୁ କିଏ ଏକ୍ଜାମ୍ କ୍ରାକ୍ କରିସାରିଛ, ତାପରେ ଏ ଭିଡ଼ିଓ ଦେଖୁଛ, ପ୍ଲିଜ୍ ନିଜ ଭ୍ୟାଲୁଏବଲ୍ ମାନେ କିଛି ପଏଣ୍ଟସ୍ ନିହାତି ଭାବରେ ସେୟାର କରିବ ପିଲେ, କାରଣ ତୁମମାନଙ୍କର ଯେଉଁ way preparation and all those thing ନା, ଗୋଟେ ଆସ୍ପିରାଣ୍ଟ ପାଇଁ ବହୁତ ହେଲ୍ପଫୁଲ୍ ହେବ। ନେକ୍ସଟ ମୁଭ୍ କରିବା ପିଲେ, ସିଲାବସ୍ କେମିତି କଭର କରିବ ପିଲେ। ଫର୍ଷ୍ଟ ସିଲାବସ୍ ଯଦି ଦରକାର ପଡ଼ୁଛି ନା, ନିଜ କମ୍ପ୍ୟୁଟର, ଲ୍ୟାପଟପ୍ ଯେଉଁଥିରେ ବି ସେ ସ୍କ୍ରିନ୍ରେ ପୁରା ଲେଖିଦିଅ, ୟା ତ ପେନ୍ ପେପରରେ ଲେଖିକି ରଖିଦିଅ ପୁରା ଟପିକ୍ର ନାଁ ସହିତ। ଆଗ କ'ଣ କରିବ? କମ୍ପ୍ଲିଟ୍ ସିଲାବସ୍ କଭର କରିବ ୱିଥ୍ ଥିଓରି, କନସେପ୍ଟ ସହିତ କଭର କରିବ। ତାପରେ କ'ଣ କରିବ? ତାପରେ ସେ ଟପିକ୍ର ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ କରିବ। ବହିରୁ କର, ଅନଲାଇନ୍ କର, କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ଯେତେବେଳେ ବହିରୁ ସଲ୍ଭ କରିଦେଲ, ତାପରେ ମକ୍ ଟେଷ୍ଟ ଦେବ। Now ma'am, what is the difference between practice and sessional mock test? When you call it practice ନା, ପ୍ରାକ୍ଟିସ୍ ମାନେ ଟାଇମର ନଥାଏ। ପ୍ରାକ୍ଟିସ୍ ମାନେ ମୁଁ ଏବେ ପ୍ରଫିଟ୍ ଲସ୍ ପଢ଼ିଦେଲି, ପ୍ରଫିଟ୍ ଲସ୍ରୁ 50ଟା କ୍ୱେଶ୍ଚିନ୍ କରିବି। 50ଟା କ୍ୱେଶ୍ଚିନ୍ କରିବା 15 ମିନିଟ୍ ଲାଗୁ, ଅଧଘଣ୍ଟା ଲାଗୁ, ଯାହା ଲାଗୁ।
ମକ୍ ଟେଷ୍ଟ ମାନେ 15 ମିନିଟ୍ରେ 50ଟା କ୍ୱେଶ୍ଚିନ୍ ମୁଁ ସାରିବି। That is mock test. Time, speed with accuracy. ବୁଝିହେଲା? ୱାନ୍ସ ପ୍ରାକ୍ଟିସ୍ ସାରିବ, ତାପରେ ମକ୍ ଟେଷ୍ଟ ଦେବ। ଯେତେବେଳେ ଏ ପାର୍ଟଟା ସରିଯିବ ପିଲେ, ଦେନ୍ ତୁମେ ଆସିବ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେବାକୁ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ କମାଣ୍ଡ ଷ୍ଟ୍ରଙ୍ଗ ହେଇଗଲା ପରେ ଡେଲି ତାପରେ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଦେବ। ଠିକ୍ ଅଛି? ଏଇ ଜିନିଷଟା ଧୀରେ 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 ନିଜର ବିଲ୍ଡ କରିବ। ଆଣ୍ଡ ଏ ସବୁ ଜିନିଷ ପିଲେ, ତୁମେ ଚାହିଁବ ଯଦି ଟେଷ୍ଟ ପ୍ରାଇମରୁ ଏ ସବୁ ପ୍ରକାର ଟେଷ୍ଟ ତୁମେ ପାଇଯିବ। ନେକ୍ସଟ, ଡେ 31ରୁ ଡେ 60 ତୁମକୁ କ'ଣ କରିବାର ଅଛି? ଚାପ୍ଟର ୱାଇଜ୍ ଯେମିତିକି ଏଇଲେ କହିଲି, ସେସନାଲ ମକ୍ ଟେଷ୍ଟ ତୁମକୁ ଦେବାର ଅଛି ଏଭ୍ରି 2 ଟୁ 3 ଡେଜ୍ରେ। ଯଦି ଇଚ୍ଛା ତୁମେ ଏଠି ଏଭ୍ରି ଡେ ବି ମଲ୍ଟିପଲ୍ ଦେଇପାରିବ, ଯଦି ଟାଇମ୍ ତୁମ ପାଖରେ ଅଛି। କାରଣ ତୁମମାନଙ୍କ ଭିତରୁ କିଛିଟା ଜବ୍ ଡୁୟର ପିଲା ଥିବେ, ମୁଁ ସେମାନଙ୍କୁ ବି ଧ୍ୟାନରେ ରଖିକି ତୁମ ଷ୍ଟଡି ପ୍ଲାନ୍ଟା ବନେଇଛି ପିଲେ। Okay, previous year paper solve କରିବ, ପ୍ରିଭିୟସ୍ ଇୟର ପେପର ସଲ୍ଭ କରିବ, ପ୍ରିଭିୟସ୍ ଇୟର ପେପର ସଲ୍ଭ କରିବ। ତୁମକୁ କ୍ରିଷ୍ଟାଲ କ୍ଲିୟର ତୁମ ମାଇଣ୍ଡ କରିଦେବ ପିଲେ କି କ୍ୱେଶ୍ଚିନ୍ ଲେଭେଲ ଅତି ହାଇ ଗଲେ କେତେ ଯାଏ ଯାଇପାରେ, ଇଜି ଲେଭେଲ ରହିଲେ କେତେ ଯାଏ ରହିପାରେ। ଓକେ, ଲାଷ୍ଟ 45 ଡେଜ୍ରେ ଇଏ ତୁମମାନଙ୍କର ୱିକଲି ବ୍ରେକଡାଉନ୍ ମୁଁ କରିଦେଇଛି। ଫର୍ଷ୍ଟ ୱିକ୍ରେ ମ୍ୟାଥ୍ସ ରିଜନିଂର ବେସିକ୍ସ କ୍ଲିୟର କରିବ। ୱିକ୍ 2ରେ ଜେନେରାଲ ଆୱାରନେସ୍, କରେଣ୍ଟ ଆଫେୟାର ଆଉ ପ୍ରାକ୍ଟିସ୍ ତା ସହିତ ଚଲେଇବ। ଥାର୍ଡ ୱିକ୍ରେ ମଡରେଟ୍ରୁ ହାଇ ଲେଭେଲ କ୍ୱେଶ୍ଚିନ୍ସ ଗୁଡ଼ାକ ସଲ୍ଭ କରିବ ଅଲ୍ ସବଜେକ୍ଟସର। ଲାଷ୍ଟ ୱିକ୍ରେ ଫୁଲ୍ ରିଭିଜନ ଆଉ କମ୍ପ୍ଲିଟ୍ ମକ୍ ଟେଷ୍ଟ ତୁମେମାନେ ଦେବ। ଠିକ୍ ଅଛି? ହାଇ ୱେଟେଜ୍ ଯେଉଁ ଟପିକ୍ ଗୁଡ଼ାକ ନେଉଛନ୍ତି ଏକ୍ଜାମ୍ରେ ତୁମର, ସେମାନଙ୍କୁ କେବେ ବି ହାତ ଛଡ଼ା କରିବ ନାହିଁ। ବ୍ଲଡ୍ ରିଲେସନ୍ କୌଣସି ସିଫ୍ଟରେ ବସ, କ୍ୱେଶ୍ଚିନ୍ ଆସିବ ହିଁ ଆସିବ, ତେଣୁକରି ତାକୁ ଛାଡ଼ିବିନି। Sitting arrangement puzzle railway exam ମାନେ ଆସିବ ହିଁ ଆସିବ। ମ୍ୟାଥମେଟିକାଲ ଏଜ୍ ପ୍ରୋବ୍ଲେମ୍ ହେଇଗଲା, ମ୍ୟାଥମେଟିକାଲ ଅପରେସନ୍, ତା ଭିତରୁ କ୍ୱେଶ୍ଚିନ୍ ଆସିବ ହିଁ ଆସିବ, ତାକୁ ଛାଡ଼ିବିନି। ଡିକ୍ସନାରୀ ଅର୍ଡରରେ ଆରେଞ୍ଜ କରିବା, ତାକୁ ଛାଡ଼ିବିନି। ତ ତୁମକୁ ଜାଣିବା ଦରକାର, ସେଟା କିଏ ଦେବ ତୁମକୁ? Previous year question. Okay, ଦେଖ, ନର୍ମାଲ ସିଡ୍ୟୁଲ। ଫର୍ଷ୍ଟ ପେପର ଏଟା 10 ଘଣ୍ଟା ସରିଲା, ପେପର ବିଟାକୁ 20 ଘଣ୍ଟା ସରିଲା, ପେପର ସିଟାକୁ 30 ଘଣ୍ଟା ଦେବି। ଓକେ, ୟା ଫିର୍ 10 ଦିନରେ ପେପର ଏ, 20 ଦିନ ପେପର ବି କୁ ଦେଲି, 30 ଦିନ ପେପର ସି କୁ ଦେଲି। ଏଇଟା ହେଲା ମୋର 60 ଦିନର ପ୍ରିପାରେସନ। କିନ୍ତୁ ପେପର ଏ କୁ 10 ଦିନ ସେଇ ଡ୍ୟୁରେସନ, ଓକେ, ପେପର ଏ କୁ 10 ଦିନ, ତା ସହିତ ପେପର ବି 20 ଦିନ, ପେପର ସି 30 ଦିନ। ମାନେ ଏଇ 10 ଦିନ ଯୋଉ ଏଇ ପେପର ଏ 10 ଦିନ ଅଛି, ଇଏ ତା ସହିତ ପେପର ବି, ପେପର ଏ ସହିତ ପେପର ସି ଚାଲିବ। ଏଇଟା ଦବାର ରିଜନ କେବଳ ହେଉଛି ପିଲେ, ତମକୁ ସ୍ମାର୍ଟ ଷ୍ଟଡି କରିବାର ବି ରିକ୍ୱାରମେଣ୍ଟ ଅଛି ପିଲେ। Okay, this is what we call ମାନେ ନର୍ମାଲ ସ୍କେଡ୍ୟୁଲ ଗୋଟେ ନର୍ମାଲ ପ୍ରିପାରେସନ୍ କେମିତି, ଫାଷ୍ଟ ଟ୍ରାକ୍ ପ୍ରିପାରେସନ୍ କେମିତି। ଫାଷ୍ଟ ଟ୍ରାକ୍ ପ୍ରିପାରେସନ୍ ମୋତେ କାହିଁକି ଦରକାର ଅଛି? ଯଦି ମୁଁ ଗୋଟେ ଜବ୍ ଡୁୟର ଅଛି, ମୁଁ ଗୋଟେ ହାଉସ୍ ୱାଇଫ୍ ଅଛି, ମୋର ଛୁଆ ଅଛନ୍ତି, ୟା ଫିର୍ ମୁଁ ଫିନାନ୍ସିଆଲି ମାନେ ମୋ ଫ୍ୟାମିଲି ହେଉଛି ଫିନାନ୍ସିଆଲି ମୋ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ତ ମୋତେ କୌଣସି ବିଜନେସ୍ ଜବ୍ ଯାହା ବି ମୁଁ କରିବାଟା ମୋତେ ବାଉଣ୍ଡ ଅଛି, ୟା ଫିର୍ ମୁଁ ଏପର୍ଯ୍ୟନ୍ତ ପଢ଼ୁଛି, ଓକେ, କିଛି ବି ରିଜନ୍ ଅଛି ଯାହା ପାଇଁ ମୁଁ ଫୁଲ୍ ଟାଇମ୍ ମ୍ୟାନେଜମେଣ୍ଟଟା କରିପାରୁନି, ତା ପାଇଁ ହେଉଛି ପିଲେ ଏ ଫାଷ୍ଟ ଟ୍ରାକ୍ର ଟ୍ରିକ୍। ଆଣ୍ଡ ନିହାତି ଭାବରେ ପିଲେ ଏଟାକୁ ଫଲୋ କରିବ ଯେଉଁମାନଙ୍କ ପାଖରେ ପିଲେ ଟାଇମ୍ କମ୍ ଅଛି। ନେକ୍ସଟ, ମକ୍ ଟେଷ୍ଟ ଦେବାର ଷ୍ଟ୍ରାଟେଜି। ମକ୍ ଟେଷ୍ଟ ଦେବ ତ ମକ୍ ଟେଷ୍ଟ ଦେବ କେମିତି? ତ ପିଲେ, ଫର୍ଷ୍ଟ ଜିନିଷ ହେଲା ଟପିକ୍ ୱାଇଜ୍ ମକ୍ ଟେଷ୍ଟ ଦେବ। ପ୍ରତି ଟପିକ୍ରୁ ample amount of question practice କରିଦେବ କି କୋଉ ଟପିକ୍ ଗୋଟେ ଡରେଇବନି ଯେମିତି, whether that is history, geography, polity, general science, current affair, whether that is reasoning, math, कुछ भी ହେଇଯାଉ, ପ୍ରତି ଟପିକ୍ କାହାକୁ ଗୋଟେ ଛାଡ଼ିବନି। ପ୍ରତି ସବଜେକ୍ଟ ଏଭ୍ରିଡେ ପ୍ରାକ୍ଟିସ୍ କରିବ। ଓକେ, ଆଜି ମ୍ୟାଥ୍ସ ରିଜନିଂ କରିଦେଲେ ଆଉ କରେଣ୍ଟ ଆଫେୟାର ପାଇଁ ମୁଡ୍ ନାହିଁ। ପିଲେ, ମୁଡ୍ ହିସାବରେ ପାଠ ଚାଲେନି। Okay, every subject every day ଯେମିତି କଭର ହେଉଥିବ। ଓକେ, ଯେଉଁ ସେକ୍ସନରେ ବେଶୀ ୱିକ୍ ଅଛ, ଯେଉଁ ସେକ୍ସନଟା ବେଶୀ ୱିକ୍ ଅଛି, ଓକେ, ଯେଉଁ ଭଳିଆ ଜିଏସ୍ କଭର ହେଇଯାଉଛି, ଯେଉଁ ଭଳିଆ ରିଜନିଂ ହେଇଯାଉଛି, କାହିଁକି କେଜାଣି ମ୍ୟାଥ୍ସ ହଉନି, ତାମାନେ ମ୍ୟାଥ୍ସ ତୁମକୁ ଡାକୁଛି, ଆସ ଆସ ଆଉ ଟିକେ ବସିବା, ଆସ ଆସ ଆଉ ଟିକେ ପଢ଼ିବା, ଆସ ଆସ ଆଉ ଟିକେ କଷିବା। ଠିକ୍ ଅଛି? ତା ମାନେ ଯେଉଁଟା ୱିକର ସେକ୍ସନ ଅଛି ତା ଉପରେ ବହୁତ ବହୁତ ଧ୍ୟାନ ଦିଅ ପିଲେ। ଲାଷ୍ଟ ଏ ସବୁତକ ଓଭରକମ୍ ହେଲା ପରେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ନିହାତି ଭାବରେ ଦିଅ। Last but not the least, free PYQ discussion batch ଯେଉଁଟା 17 ନଭେମ୍ବରରୁ ହେବାକୁ ଯାଉଛି, ତୁମେମାନେ ନିହାତି ଭାବରେ ପିଲେ ଏଟାକୁ ଗୋଟେ ଥର ଦେଖିବ। ଯଦି ତୁମକୁ ବ୍ୟାଚ୍ର ରିକ୍ୱାରମେଣ୍ଟ ଅଛି, ଦେନ୍ ତୁମେ ବ୍ୟାଚ୍ରେ ଏନରୋଲ୍ କରିପାର। ଯଦି ତୁମେମାନଙ୍କୁ ବ୍ୟାଚ୍ ଏନରୋଲ୍ କରିବା ପାଇଁ କୌଣସି ଜୋର ଜବରଦସ୍ତି ନାହିଁ, ବଟ୍ ନିଜ ଲ୍ୟାକ୍ ପଏଣ୍ଟ ଜାଣ କି ମୋତେ ଦରକାର କ'ଣ ଅଛି। ଆଉ ମୁଁ ଏଇଟା ସବୁବେଳେ ପିଲେ କହି ଆସିଛି, ମୋତେ ଦରକାର ଅଛି ପ୍ରିପାରେସନ୍ର ଫାଉଣ୍ଡେସନ୍ ଲେଭେଲରୁ, ଦେନ୍ ଏନରୋଲ୍ ଫର୍ ବ୍ୟାଚ୍।
ମୋତେ ଦରକାର ଅଛି ପ୍ରାକ୍ଟିସ୍ କେବଳ ବହିରୁ, ମୁଁ ଅଫଲାଇନ୍ ପ୍ରାକ୍ଟିସ୍ରେ କମ୍ଫର୍ଟେବଲ୍, ଦେନ୍ ତୁମ ପାଖରେ ବୁକ୍ ସେଟ୍ ଆଭେଲେବଲ୍ ଅଛି, ତୁମେ ଆରାମସେ ବୁକ୍ ଷ୍ଟୋରରୁ ପରଚେସ୍ କରିପାରିବ। ମୋତେ ଦରକାର ଅଛି କେବଳ ମକ୍ ଟେଷ୍ଟ ଦେବା ପାଇଁ, ତୁମମାନଙ୍କ ପାଖରେ ଟେଷ୍ଟ ପ୍ରାଇମ୍ ବି ଆଭେଲେବଲ୍ ଅଛି। ଆପାର୍ଟ ଫ୍ରମ୍ that, ଯେତେବେଳେ ଡାଉଟ୍ସ ଆରାଇଜ୍ ହେଉଛି ନା, reach out to the teacher କି ମୁଁ ଏ ପ୍ରୋବ୍ଲେମ୍ ଗୁଡ଼ାକ ୟା ଏ ଯାହା ମୋତେ ପ୍ରୋବ୍ଲେମ୍ ଆରାଇଜ୍ ହେଉଛି ନା, ମୁଁ ତାକୁ ଓଭରକମ୍ କେମିତି କରିବି। Thank you. Hope session ଭଲ ଲାଗିଥିବ, ବଟ୍ କିଛି ବି ଯଦି କ୍ୱେରିଜ୍ ରହୁଛି, ତୁମ କମେଣ୍ଟ ସେକ୍ସନରେ ତୁମର ସବୁ କ୍ୱେରିଜ୍କୁ welcome, ନିହାତି ଭାବରେ ପଚାରିବ। Thank you all.